ଫ୍ରେଣ୍ଡ ମାନେ, ମୁଁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଆଜି ଦେଖିବେ, ଆମେ ସୁମି ସହିତ ଯାଉଛୁ ପାର୍କ ବୁଲି। ସୁମି ଆଜି ଫାର୍ଷ୍ଟ ଟାଇମ୍ ହୀରାକୁଦ ପାର୍କ ବୁଲି ଯିବେ। ତ ଆପଣମାନେ ଦେଖନ୍ତୁ, ଆମେ ଆପଣଙ୍କୁ ସବୁ ଦେଖେଇବୁ, କେମିତି ଫୁଲ ଅଛି, କେମିତି ପାଣି ଅଛି, ସବୁ ଦେଖିବା। ହଁ, ଏଇଟା ଦେଖ, ଆମ ସମଲେଶ୍ୱରୀ ମନ୍ଦିର ଏଇଠି ଅଛି। ଏଇଟା ଘର ପାଖରେ ସମଲେଶ୍ୱରୀ ମନ୍ଦିର। ଇଆଡ଼େ ଯିବା ଆମେ, ପାର୍କ ଯିବା ପୁରା। ହୀରାକୁଦ ITI ହଷ୍ଟେଲରେ ମୁଁ ବି ପଢୁଥିଲି। ମୁଁ ପାଠ ପଢୁଥିଲି।
ହଷ୍ଟେଲରେ ନା?
ହଁ। ଦେଖ, ଦୁର୍ଗା ମନ୍ଦିର ମିନାର ଦିଶୁଛି। ଆଉ ଦେଖିବ ଡାହାଣ ଆଡ଼େ କି ନାଇଁ, ରାଇଟ୍ ସାଇଡ୍ ପାହାଡ଼ କଟା ହେଇଛି, ଯୋଉଟା କି ପାଣି ଏଇଟା କହୁଛନ୍ତି ପାଣି ଏଇ ସାଇଡ୍ରେ ସବୁ ଛାଡ଼ିଦେବେ, ଯାଇକି ଡ୍ୟାମ୍ର ଯୋଉ ଯାଉଛି ତଳକୁ ନଦୀ ଆଡ଼େ, ପାଣି ସେଠି ମିଶିଯିବ। ସିଆଡ଼େ ଦେଖ।
ସେ ପାହାଡ଼ଟା କାଟା ଯାଇଛି ନା, ପାଣି ଆସିବ ବୋଲି ପାଣି ଛାଡ଼ିବ।
ଟାଟା କମ୍ପାନୀ କାଟୁଛି ବୋଲି କହୁଛନ୍ତି। ଏବେ କାମ ବନ୍ଦ ଅଛି, ବର୍ଷା ଲାଗି କାମ ବନ୍ଦ ଅଛି। ଏବେ ଆରମ୍ଭ କରିବେ କେଜାଣି, ହେଇଗଲାଣି ବର୍ଷା। ଆଉ ସିଆଡ଼େ ଲୋକମାନେ ରହିବେ, ଯୋଉ ଏଇ ଯାକରେ ଯୋଉମାନେ ଅଛନ୍ତି ଲୋକମାନେ, ସିଆଡ଼େ ଉପରକୁ ସେ ଘର ଯାକ ବନା ହେଇଛି, ସିଆଡ଼େ ରହିବେ। ବର୍ଷା ହେଇଛି। ଗାନ୍ଧୀନଗର ଆମ ସ୍କୁଲ ଆଡ଼େ ଯିବା।
କଣ?
ଏ ସ୍କୁଲରେ ମୁଁ ପଢୁଥିଲି।
ହଁ, ସ୍କୁଲରେ ପାଠ ପଢୁଥିଲ ନା? ହୀରାକୁଦ ବିଦ୍ୟାଳୟ ନା?
ହଁ।
ଉଚ୍ଚ ବିଦ୍ୟାଳୟ।
ଚିଣ୍ଟୁ ବି ପଢୁଥିଲା, ଆଉ ମଣ୍ଟୁ ଏଠୁ ଆଡମିସନ କରିବ। ଇଆଡ଼େ ଦେଖ, ସେ ଉପରୁ ଯୋଉ ଦେଖାଯାଉଛି, ସେଟା ଡ୍ୟାମ୍ ରୋଡଟା ଗଲା ଆଡ଼େ ଯିବାର ରାସ୍ତାଟା। ଏଟା ଦେଖାଯାଉନି ବୋଧେ, ଆଗ ଆଡ଼େ ଦେଖାଯିବ। ପାର୍କର ପଛ ଆଡ଼ଟା ଆମର ଦିଶିଲାଣି।
କୁହ, କଣ କହୁଛ କୁହ।
ଏଇଟା ପୁରା ଦେଶ ବିଦେଶରୁ ଆସୁଛନ୍ତି, ଇଣ୍ଡିଆ ବାହାରୁ ବି ଆସୁଛନ୍ତି, ଯେହେତୁ ଏଇଟା ଦୀର୍ଘତମ ମାଟି
ହଁ।
ତିଆରି।
ସବୁ ପିକନିକ କରି ଆସୁଛନ୍ତି ନା? ଆସିଗଲୁ ଆମେ ଡ୍ୟାମ୍ ପାଖକୁ।
ଲୋକ ଭିଡ଼ ହୁଏ, ଆଉ ଏ ମାସ ସାରା ପ୍ରାୟ ବହୁତ ଭିଡ଼ ରହିବ। ହଁ। ଚલો। ଏବେକା ମୋ ସ୍ତ୍ରୀ ସୀତା, ସେ ଚାଲୁଛନ୍ତି ଆଗକୁ ଆଗକୁ। ଟିକେ ଚେହେରା ଟିକେ ଦେଖିଲ ତମର, ବୁଲି ଆସିଛ ପ୍ରଥମ ଥର। ମାସ୍କ ପିନ୍ଧିଛନ୍ତି ପୁରା, ଆଉ କୋଭିଡ ନିୟମ ପୁରା ପାଳନ କରିଛନ୍ତି କଟାକଟି। ହଉ, ଭଲ। ଆଗକୁ ଆଗକୁ ଯିବା। ଦେଖ, ଏ ସାଇଡ଼ରେ ମୟୂର ଥିବ ସାଇଡ଼ରେ। ଫୁଲ ବଗିଚା କେତେ ଅଛି। ଏଠି ମୟୂର ଅଛି ବୋଧେ। ମୟୂର, ମୟୂର ଦେଖିବା ଚାଲ। ମୟୂର ଦେଖ, କେତେ ସୁନ୍ଦର ମୟୂର। ମୟୂର ପିଞ୍ଚ ଖେଳିଲ ତମେ।
ହଂସ। ହଂସ ସାଙ୍ଗରେ ଦେଖ କେତେଟା ଅଛି? ଏକ, ଦୁଇ, ତିନି, ଚାରିଟା।
ଚାରିଟା। ହଂସ।
କୋଉଟା ମେଲ୍, କୋଉଟା ଫିମେଲ୍ ଜାଣି ହଉଛି?
ନା, ମୁଁ ତ ଜାଣିପାରୁନି।
ହୁଁ?
ମୁଁ ଜାଣିପାରୁନି।
ଜାଣି ହଉନି? ମୁଣ୍ଡରେ ଚୂଳ ଥିବ ନା କି ନାହିଁ ଜଣା ପଡୁନି। ଚାଲ ଯିବା ସିଆଡ଼େ, ଆସ ଭିତରକୁ ଯିବା। ଫୁଲ ବଗିଚା। ଏଇଟା ପାର୍କ ପାଇଁ ଗୋଟେ ଛୋଟ ଦୋକାନଟେ, ବଢ଼ିଆ ସବୁ ଅଛି। ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ, କୁରକୁରି ସବୁ ଆପଣ ପାଇବେ ଏଇଠି, ବହୁତ ବଢ଼ିଆ। ଚାଲନ୍ତୁ ଆମେ ଦୋଳି ଆଡ଼େ ଯିବା ପ୍ରଥମେ। କେତେ ସୁନ୍ଦର ବଗିଚା, ମାନେ ଫୁଲ, ଗେଣ୍ଡୁ ଫୁଲ ଧାଡ଼ି ଧାଡ଼ି। ଏଥର ମାର୍ଗଶିର ମାସ ଆସିଲାଣି, ସବୁ ପୁରା ରହିବ ଫୁଲ ଧାଡ଼ିକି ଧାଡ଼ି, ବହୁତ ବଢ଼ିଆ। ସେ ସାଇଡ଼୍ ଲିଫ୍ଟ କରାହେଇଛି। ଲିଫ୍ଟ ବର୍ତ୍ତମାନ ବନ୍ଦ ଅଛି। ଛୁଆମାନଙ୍କ ପାଇଁ କରାହେଇଛି ଦୋଳି, ଚକ୍ରି ସବୁ କିଛି। ଆଜି ଆମେ ଘୁରୁଛୁ ଦୁଇ ଜଣ ଚକା ଭଉଁରୀ। ତୁମେ ଛୁଆ ଦିନେ ବୁଲିଛ କି ନାଇଁ କେବେ? ହୁଁ, କୋଉଟେ କୋଉଟେ? ହୁଁ, ତମେ ତ ସାହସୀ ଅଛ ନା, ମୁଣ୍ଡ ବୁଲେଇବନି ବୋଧେ? ନାଇଁ? ହୁଁ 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 ଡରୁନ। ଆବା ଆସି ଯାଇଛୁ ଆମେ ପାର୍କ ଭିତରକୁ। ସବୁ ଦେଖ, ବଢିଆ ସୁନ୍ଦର ପରିବେଶ, ଦୋଳି, ଛୁଆଙ୍କ ପାଇଁ ବହୁତ କିଛି ଆଇଟମ ଅଛି। ବସିକି ଦୋଳି ଅଛି, ଠିଆ ହେଇକି ଦୋଳି କରିବ, ଉପର ତଳ ହବ, ଏଠି ଗ୍ରୁପ ହେଇକିରି ବସି ବି ପାରିବ। ଆଉ ସୁମିକୁ ଦେଖ, ସୁମି ତ ଆଜି ବହୁତ ଖୁସି ଅଛନ୍ତି। ହ୍ୟାଲୋ, କୁଆଡ଼େ ଯାଉଛ? ହେଁ, ଟିକେ ଦେଖିଲ ଇଆଡ଼େ, ଖୁସି ଅଛ ତ? ଆପଣମାନେ ଖୁସି ତ? କାଇଁ ଦେଖି ଦେଖି, ଆଉଥରେ ଆଉଥରେ ଆଉଥରେ। ପ୍ରଥମ ଥର ଆମେ ଆସିଛୁ ଏଇଠି, ହୀରାକୁଦ ନେହେରୁ ପାର୍କ, ଗାନ୍ଧୀ ମିନାର କହୁଛନ୍ତି। ହେଲେ ଲିଫ୍ଟ ପାଇଁ ଏଇଟା ଲିଫ୍ଟ ଯୋଉ କହୁଛନ୍ତି, ଏ ଲିଫ୍ଟ ଦେଖୁଛ ଦୁଇଟା ସିଆଡ଼େ ଝୁଲିଛି କି ନାଇଁ? ଏଇଟା ଲିଫ୍ଟ ଓହ୍ଲେଇ ଆସେ, ବସ୍ ଚଲୁନାହାନ୍ତି, କ'ଣ ଟେକ୍ନିକାଲ ପ୍ରୋବ୍ଲେମ ହେଲା କି କ'ଣ, ତାର ପ୍ରୋବ୍ଲେମ କି କ'ଣ ହେଇଛି କିଏ ଜାଣି। ତ ଏଇଠି ଆସନ୍ତି ସବୁ, ଏଇଠୁ ବସନ୍ତି। ଟିକେଟ୍ 50 ଟଙ୍କା ଲେଖା। ମୁଁ ଭାବିଥିଲି ତମକୁ ବସେଇବି ବୋଲି, କିନ୍ତୁ ହେଇପାରିଲାନି, ଆଉ କ'ଣ କରିବା। ଦେଖ ବନ୍ଦ ଅଛି, କ'ଣ କାମ ଚାଲିଛି ବୋଧେ, ତାର କାମ ଚାଲିଥିବ କି କ'ଣ। ଏଇଟା ଗୋଟେ ଗେଷ୍ଟ ହାଉସ୍ କରିଛନ୍ତି, ଗୋଟେ ଷ୍ଟାଫ୍ ମାନେ ରହୁଛନ୍ତି। ଆଉ ଯଦି ପଇସା ଦେଇକି ରହୁଥିବେ ସେ ବିଷୟରେ ମୁଁ କହିପାରିବିନି, କିନ୍ତୁ ଲାଗୁଛି ଷ୍ଟାଫ୍ ମାନଙ୍କ ପାଇଁ, କାହିଁକିନା ଏ ଭିତରେ ତ ରହିପାରିବେନି କେହି ନା ସେଇଟା। ଆଉ ଏ ପାଖରେ କହୁଛନ୍ତି ବୋଟିଂ କରିବ, ୱାଟର ବୋଟିଂ। ସେ ସାଇଡ଼୍ରେ ଯେଉଁ ପାଣି ଅଛି, ଆମେ ଯିବା ପାଖକୁ ଦେଖିବା, ସେଇଟା ୱାଟର ବୋଟିଂ କରିବ ବୋଲି କହୁଛନ୍ତି। ତ ରୋପୱେ ସେବା ଟିକେ ଦେଖିଦେବା ପାଖରୁ, ପୁରା ଦେଖାଯାଉଛି। ଏଇଟା ଆମେ ପାର୍କର ପଛ ବ୍ୟାକ୍ ସାଇଡ଼୍ ଆସିଯାଇଛୁ। ବହୁତ ବଢ଼ିଆ। ସେ ଭିତରେ ସବୁ ଗୋଲାପ ଫୁଲ ସବୁ ଶୁଖି ଯାଇଛି, ପାଖକୁ ଗଲେ ଦେଖିବା ଆମେ। ଏଇଟା ରୋପୱେ ସେବା ଲେଖା ହେଇଛି। ହଁ ଦେଖନ୍ତୁ, ସେଇଟା ଯୋଉ ଆସିବ ପୁରା ଗାନ୍ଧୀ ମିନାର ଉପରୁ ସେଇଟା ଆସୁଛି। ଏ କେତେଟା ଅଛି? 2, 2, 4, 2, 8ଟା ଅଛି ବୋଧେ, ଟୋଟାଲ 8ଟା ଅଛି।
ଚାରିଟା ଗୋଟେ ତାରରେ ଯିବ ଆଉ ଚାରିଟା ଗୋଟେ ଲାଇନରେ ଆସିବ, ସେଭଳିଆ ଅଛି। ଆଉ ତ ପାଖାପାଖି ନୂଆ ବର୍ଷକୁ କାମ ଆରମ୍ଭ ହେଇକିରି ସଜାଡ଼ି ହେଇଯିବ, ହେଲେ ଯିବେ ସମସ୍ତେ। ପୁରା ଡାଉନ୍ ହେଇକିରି ତଳକୁ ଆସେ ଏଇଟା। ହଁ, ଏ ପୋଷ୍ଟରଟା ଯୋଉ ଅଛି, ଏ ପୋଷ୍ଟର ତଳକୁ ପୁରା ଆସିବ। ଏଇଠୁ ଦେଖ, ପୁରା ଧୀରେ ଧୀରେ ଓହ୍ଲେଇ ଆସିବ, ଧୀରେ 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 ଆସିକିରି ଏଇଟା ଆମର ପୋଷ୍ଟର ତକ ଲାଗିବ। ସେଇଟା ଯେମିତି ବସନ୍ତି ପୁରା ପାଖରେ ଦେଖିପାରୁଥିବ। ଏଇଟା ଟିକେ ଜୁମ୍ କରିଦଉଛି। ଏଇଟା ଯୋଉ ଅଛି ଟେବୁଲ ବାଇ ଏରିଆଟା ପୁରା ଫୁଲ କରିଦେବେ। ଏ ପାଣି କହୁଥିଲେ ପ୍ରୋଜେକ୍ଟ ଆସିଛି, ଏଇଟା ୱାଟର ବୋଟ୍ କରିବା, ମାନେ ଯୋଉ ଡଙ୍ଗା ଯୋଉ ପେଡେଲିଂ କରନ୍ତି, ସେଇଥିରେ ଏଇଟା ହବ ପୁରା ଏରିଆଟା। କ୍ୟାଫିଟେରିଆ, କଫି ପିଇବା ଲାଗି କରିଛନ୍ତି ଏଇଟା। ରୁହ ରୁହ, ଛାଡ଼ିକିରି ପଳଉଛ, ଟିକେ ଯାଇପାରୁନି। ଦେଖୁଛ ଓଜନ ବଢି ଯାଇଛି। ଆଉ ଡ୍ୟାମ୍ଟା ପୁରା ଦେଖାଯାଉଛି ନା? ଡ୍ୟାମ୍ ଦେଖାଯିବ, ଡ୍ୟାମ୍ ଆର ସାଇଡ଼ଟା ଗାନ୍ଧୀ ମିନାର। ଏବେ ଆମେ ଆର ସାଇଡ଼ ଯିବା। ବହୁତ ସୁନ୍ଦର ଦିଶୁଛି ଗଛ ନାଇଁ, ବହୁତ ବଢିଆ। ସୁମି, ହେଲମେଟରେ କଣ ଧରିଛ? ଖାଲି ପାଣି? ଭଲ। ସରକାର ବ୍ୟବସ୍ଥା କରିଛନ୍ତି ନା ପାର୍କରେ, ଏଇ ପଶୁପକ୍ଷୀ ଏକ୍ସାଇଟିଂ ହେଇକିରି ଏଇଠି ପକେଇବା ଯିବ ଏସବୁ ଖାଦ୍ୟ, କିନ୍ତୁ ପକଉନାହାନ୍ତି, ବାହାରେ ପଡୁଛି ଆଉ ଚକୋଲେଟ୍ ଫକୋଲେଟ୍ ସବୁ। ଆଉ ଛୁଆମାନେ ସବୁ ଛୁଆମାନେ ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଖୁସି ଲାଗୁଛି। ବହୁତ ବଢ଼ିଆ ଲାଗିଲା, ବୁଲିଗଲେ ଆମେ, ଦୋଳିରେ ବସିଲୁ, ଚକ୍ରି ଖେଳିଲେ। ଉପର ସାଇଡ଼ର ଝରଣା କରାହେଇଥିଲା ଯେ ଝରଣାଟା ଯୋଉ ହେଇଥିଲା, ଝରଣାଟା ବନ୍ଦ କରିଦେଇଛନ୍ତି ବୋଧେ, ନହେଲେ ଝରଣା ଝରେ। ଏଇଠି ଅଛି ନି ମାଛ? ହଁ, ଦେଖି। ହଁ ରେ, ବଡ଼ ବଡ଼ ମାଛ ଅଛନ୍ତି ନା, ମାଛ ଛାଡ଼ିଛନ୍ତି। ହୁଁ, ଏଇଟା ଫୁଲ ବଗିଚା ଭିତରକୁ ଏଣ୍ଟ୍ରି ରାସ୍ତାଟା। ଦେଖିବା, ଚାଲ ଏଣ୍ଟ୍ରି ରାସ୍ତା ଭିତରେ ଯିବା। ହୁଁ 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 ଚାଲ ଭିତରକୁ ଯିବା। ପାର୍କ ଭିତରକୁ ଯାଉଛୁ, ଗୋଟେ ଫୁଲ ବଗିଚା କରାହେଇଛି, ସାଇଡରୁ ବି ଦେଖିପାରୁଛ। ସୁନ୍ଦର ହରିଣ ସବୁ। ପାର୍କ ଭିତରକୁ ପଳେଇ ଆସିଲୁଣି ଆମେ। ଫୁଲ ବଗିଚା, ବିଭିନ୍ନ ପ୍ରକାର ଫୁଲ ବଗିଚାରେ ବିଭିନ୍ନ ପ୍ରକାର ଗୋଲାପ ଫୁଲ ଫୁଟିଛି, ଲାଲ, ଗୋଲାପୀ, ପିଙ୍କ, ୟେଲୋ, ହ୍ୱାଇଟ୍, ସବୁ ପ୍ରକାର। ସୁନ୍ଦର ପାହାଡ଼ ଦିଶୁଛି ହୀରାକୁଦର। ନୂଆ ବର୍ଷରେ ବହୁତ ଭିଡ଼ ହେଇଯିବ। ସୁମି ସେଠି ଠିଆ ହେଇଛି। ପୁରା ରାଉଣ୍ଡ ପାର୍କ, ପୁରା ରାଉଣ୍ଡ ସେପ୍ଟା ଦେଖାଉଛି। ସୁନ୍ଦର ବଗଟେ ଉଡ଼ି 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 ଯାଉଛି। ହୁଁ। ହଁ ସୁମି, ଚାଲ ଭାଇ, ଏଇଠି ବସିବା। ହୁଁ, ଆସୁନ। ବହୁତ ଖରା ହେଲାଣି ନା। ହୁଁ, ସନ୍ତେଇଛି ଟିକେ, ଆଡ଼େ ବସ।
ଏ ଟିକେ ବିଶ୍ରାମ କରିବା, ତାପରେ ବାହାରିବା। ଆଉ କେମିତି ଭଲ ଲାଗିଲା? ଏଥର ଆମେ ଘରକୁ ବାହାରିଲୁ। ଅଧଘଣ୍ଟା ପାଖାପାଖି ହେଇଯିବ ଆମେ ପାର୍କରେ ରହିଗଲୁ। ଭୋକ ବି ଲାଗିଲାଣି, ଆଉ ଯିବା ଖାଇବା ଏଥର। ସୁମି, ତମକୁ ଭୋକ ଲାଗିଲାଣି? ଦେଖି ଦେଖି ଭୋକରେ କେମିତି ମୁହଁଟା ହେଇଛି। ଠିକ ଠିକ, କିଛି ନାହିଁ। ସୁମିକୁ ଭୋକ ଲାଗିଲେ ଜାଣି ହବନି।